ନମସ୍କାର, ମୁଁ ମାମି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଭଲ ବାର, ଆଉ ଏବେ ସମୟ ହେଇଗଲାଣି 6:30 ପରେ ହେଇଗଲାଣି, ସନ୍ଧ୍ୟାବେଳ 6:30 ବେଳ ସମୟ ହେଇଗଲାଣି। ଆଉ ମୁଁ ଏଠି ନା ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ସବୁ ଛୋଟ ଛୋଟ କରିକି କାଟୁଛି। କାକୁଡ଼ି ବି ଘରେ ଅଛି, ତ କାକୁଡ଼ି ବି କାଟିବି। ଆଜି ହେବ ମୁଢ଼ି ପାଗ। ଆଉ ମୁଢ଼ି ବୋଉଙ୍କର ଅତି ପ୍ରିୟ ଖାଦ୍ୟ। ଆଉ ସେ ଭାତ ନ ଖାଇଲେ ରହିଯିବେ, କିନ୍ତୁ ମୁଢ଼ି ନ ଖାଇଲେ ରହିବେନି। ଆମର ଗାଁରେ ତ ବଡ଼ ବଡ଼ ଡବା ଫୁଲ୍ ହେଇକି ରୁହେ ସବୁବେଳେ, ଆଉ ଏଠି ବି ରେଗୁଲାର ମୁଢ଼ି ଆସୁଛି। ତ ଆଜି କୋବି ବି ମୁଁ ଏବେ ଭାତ ହେଇଗଲାଣି ଆଉ କୋବି ଭାଜି ସାରିଲାଣି, ତ କୋବି ଭଜା ଆଉ ସବୁ ଏମିତି ମିଶେଇକି ଗୋଟେ ମୁଢ଼ି ପାଗ ହେବ, ସନ୍ଧ୍ୟାବେଳେ ଖିଆ ହେବ। ତ ଭଲ ମୁଢ଼ି ମିଳେ, ଟିକେ ଗାଁ ଅପେକ୍ଷା ଏଠି ଟିକେ ରେଟ୍ ଅଧିକ ନିଏ, ସବୁ ଜିନିଷର ବି ତ ରେଟ୍ ଅଧିକ ଏଠି। ଆଉ ଗାଁରେ ସକାଳ ହଉ ହଉ ମୁଢ଼ି ବିକାଳି ଆସନ୍ତି, ଆଉ ବୋଉ ଯଦି ମୁଢ଼ି ବିକାଳି ନ ଆସିଲେ ବି ବୋଉ ଘରେ ନିଜେ ନିଜେ ଭାଜି ଦିଅନ୍ତି। ଆଉ ଏ କଚୋଡ଼ି ନା ଆଜି ହଜବେଣ୍ଡ ଆଣିଥିଲେ, ତାଙ୍କୁ କମ୍ପାନୀରେ ଚା ସମୟରେ କଚୋଡ଼ି, ଚା ସହିତ କଚୋଡ଼ି ମିଳେ। ତ ସବୁବେଳେ ଅଲଗା ଅଲଗା କିଛି ନା କିଛି ମିଳେ, କେତେବେଳେ ସିଙ୍ଗଡ଼ା, କେତେବେଳେ କଚୋଡ଼ି, କେତେବେଳେ ବିସ୍କୁଟ ଏମିତି ମିଳେ। ସେ କ'ଣ କରନ୍ତି, ଘରକୁ ଧରିକି ଆସନ୍ତି ଆଉ ଏ ଦୁଇ ପୁଅଙ୍କୁ ବାଣ୍ଟିକି ଦେଇଦିଅନ୍ତି। ସେ କେବେ ବି କମ୍ପାନୀରେ ଖାଆନ୍ତିନି। ଆଉ ଆଜି କହିଲେ ମୁଢ଼ି ପାଗରେ ମିଶାଇ ଦେ, ତ ମୁଁ ମିଶାଇ ଦେଲି। ଆଉ ମୁଁ ଯେବେ କହିବି କାହିଁକି ଧରିକି ଆସୁଛ, ସେଠି ଖାଇଦିଅ, କିନ୍ତୁ ସେ କହିବେ ନାଇଁ ମୋତେ ଭଲ ଲାଗୁନି, ପିଲା କ'ଣ ଖାଇଥିବେ କ'ଣ ନାହିଁ, ତ ସେଥିପାଇଁ ସେ ଧରିକି ସବୁବେଳେ ଆସନ୍ତି। ଆଗରୁ ବି ଆମେ ଯେତେବେଳେ ରହୁଥିଲୁ, କାହାର ମାନେ କମ୍ପାନୀରେ କିଏ ଯଦି ଡାକିବ, କାହାର ଜନ୍ମଦିନ, ବାହାଘର ଡାକିବେ, ତ ସେ କେବେ ବି ଯିବେନି। କହିବେ ଘରେ କ'ଣ ନାହିଁ କ'ଣ ଖାଉଥିବେ, ମୁଁ ଏଠି ଖାଇବି କହିକି କେବେ ବି ଯିବେନି, ଘରକୁ ଆସିବେ ହେରି। ଆଉ ମୁଢ଼ି ପାଗ ଖାଇସାରିଲା ପରେ ଆଉ ଏବେ ମୁଁ ଆଳୁ ଚାଞ୍ଚୁଥିଲି, ଚାଞ୍ଚି ବି ସାରିଲାଣି, ଚାଞ୍ଚିକି ତାକୁ ଧୋଇକି ରଖିଦେଉଛି। ତାକୁ ଆଳୁ ଚିପ୍ସ ବନେଇବି, କାଲି ସକାଳେ ବନେଇବି, କିନ୍ତୁ ଆଜି ସବୁ କଟାକଟି କରିକି ରଖିଦେବି। ତ ହଜବେଣ୍ଡ ଆସିକି ବସିକି ଖାଲି କହୁଛନ୍ତି ଆଉ ପତଳା କରେ, ଆଉ ପତଳା କରେ। ମୁଁ ନା ଯେଉଁ ଆଳୁ ମାନେ ଯେଉଁ ଛାଞ୍ଚରେ କଟା ହେଉଛି ଆଳୁ ଚିପ୍ସ ପାଇଁ, ମୋତେ ସେଥିରେ ମୁଁ ଭଲ ଭାବରେ କାଟିପାରେନି। ମୁଁ ପନିକିରେ ଚୋପା ଚାଞ୍ଚିବା ଆଉ କଟାକଟି ସବୁ କାମ ପନିକିରେ ହିଁ କରେ। ଯେ ପର୍ଯ୍ୟନ୍ତ ମୋ କାମ ନ ସରିବ ହଜବେଣ୍ଡ ଏଠୁ କେବେ ବି ଉଠିକି ଯିବେନି। ବାସ୍ ମୋର ସବୁ କାମକୁ ଖୁଣିବେ, ଆଉ ଟିକେ ଭଲ ହେଇଥାନ୍ତା ଏଇଟା, ଆଉ ଟିକେ ଭଲ ହେଇଥାନ୍ତା, ଏମିତି ଖାଲି କହିବେ। ଏବେ ଖାଲି କହୁଛନ୍ତି କି ଦେ ମୋତେ, ମୁଁ ତୋଠୁ ଭଲରେ ପତଳା ପତଳା କରିକି ଏଇ ଚଞ୍ଛାରେ କାଟିଦେବି। ମୁଁ ନା କ'ଣ କଲି, ଜାଣିକି ତାଙ୍କୁ ଯେଉଁ ଆଳୁର ପଛପଟଟା ଅଳ୍ପ ଟିକେ ଅଛି ଦେଲି। ମୁଁ କହିଲି ଦେଖିବା କେମିତି ତମେ ମୋଠୁ ଭଲ କରିଦେବ ଅଛି। ସେ ବିଲକୁଲ ବି କରିପାରୁନାହାନ୍ତି, ଖାଲି ଦେଖୁଛନ୍ତି, କହୁଛନ୍ତି ତୋଠୁ ଟିକେ ମୋଟା ହେଲା, ଏମିତି ଖାଲି କହୁଛନ୍ତି। ଜାଣିଦେଲେ ଆଉ କହୁଛନ୍ତି ମୋତେ ନା ଯେଉଁ ପଛପଟୁ ଆଳୁର ଦେଇଦେଲୁ ସେଥିପାଇଁ ମୋଟା ମୋଟା ହେଇଗଲା। ମୁଁ କହୁଛି ଆଉ ଆମେ ବିକିବା, ଆମେ ତ ଖାଇବା ପାଇଁ କରୁଛେ, ମୋଟା ହବ ଚଳିବ। ମୁଁ ନା ଆଳୁ ଚିପ୍ସ ଯେଉଁ କରୁଛି, ଯେଉଁ କାଟୁଛି, ତାକୁ ସାଙ୍ଗେ ସାଙ୍ଗେ କାଟିକି ପାଣିରେ ଦେଇଦେଉଛି, କାହିଁକିନା ନଚେତ କଳା ପଡ଼ିଯିବ ଆଳୁ ଚିପ୍ସ। ଆଉ ଅଲଗା ଅଲଗା କରିକି ପାଣିରେ ଦେଉଛି, ଗୋଟେ ଗୋଟେ ଲାଗିକି ରହିଗଲେ ପୁଣି ମଝିରେ ଯେଉଁ ଦୁଇ ପଟ ଲାଗିଥିବ ନା, ସେ ପୁଣି କଳା ପଡ଼ିଯିବ। ସେଥିପାଇଁ ଭଲ ଭାବରେ ତାକୁ ସବୁକୁ ଅଲଗା ଅଲଗା କରିକି ପାଣିରେ ଦେଉଛି। ଏବେ ତ ସବୁ କାଟି ସାରିଲାଣି, ତାକୁ ଭଲ ଭାବରେ 2-3 ଥର ଏମିତି ପାଣିରେ ଧୋଇଦେବି। ଧୋଇ ସାରିଲା ପରେ ଗୋଟେ ଜାଗାକୁ ଛାଣିଦେବି। ଛାଣି ସାରିଲା ପରେ ତାପରେ ଫିଟିକିରି ପାଣିରେ ବୁଡ଼େଇକି ରଖିବି। ଫିଟିକିରି ପାଣିରେ ବୁଡ଼େଇକି ରଖିଲେ ନା ପୁରା ଆଳୁ ଚିପ୍ସ ପୁରା ଧଳା ଧଳା ହୁଏ। ଆଉ କିଏ ଯଦି ଘରକୁ କୁଣିଆ ଆସନ୍ତି, ତାଙ୍କୁ ଦେଲେ ବି ନିଜକୁ ଭାରି ଖୁସି ଲାଗେ। ଆଉ ପୁରା ଧଳା ଧଳା। ମୁଁ ତ ଅଧିକାଂଶ ସମୟ ଯିଏ ବି ଆସନ୍ତୁ ଘରକୁ ଏ ଚା ସହିତ ଆଳୁ ଚିପ୍ସ ବନେଇଦିଏ, ଆଉ ମୋତେ ବି ସୁବିଧା ଲାଗେ। ଫିଟିକିରି ଆପଣମାନେ ବି ଜାଣିଥିବେ, ଯେଉଁମାନେ ଚୁଟି କାଟନ୍ତି ବାରିକମାନେ, ତ ତାଙ୍କ ପାଖରେ ଫିଟିକିରି ରୁହେ। ଆଉ ସେମାନେ କାଟିଲା ବେଳେ ଯେଉଁଠି କଟିଯାଏ ସେମାନେ ଲଗେଇ ଦିଅନ୍ତି ଫିଟିକିରି।
ଫିଟିକିରି ବି ବେଶୀ ଦାମ ନୁହେଁ, ମୁଁ ତ ଆଣିଥିଲି 100 ଗ୍ରାମକୁ 20 ଟଙ୍କା ନା। ଏଠି ମୁଁ ବେଶୀ ଏସବୁ କାମ କରୁଛି, ଚିପ୍ସ ହେଉ ପାମ୍ପଡ଼ ହେଉ ବନେଇ ଦେଉଛି, କାହିଁକିନା ସମୟ ମୋର କଟୁନି। ଗାଁରେ ତ ବହୁତ ସବୁ ପରିଚିତ ଲୋକମାନେ, ତାଙ୍କୁ ଟିକେ ଦେଖାଦେଖି ହେଇଗଲା ପରେ କଥା ହେଇଯାଏ ଆଉ ସମୟ ବି କଟିଯାଏ ଆଉ ଅଧିକ ବି କାମ ଲାଗେ, ତ ଏମିତି ସମୟ କଟିଯାଏ। ଏଠି ସମୟ ବିଲକୁଲ କଟୁନି ମୋର। ତ ଏଇସବୁ ଛୋଟ ମୋଟ କାମ ମୁଁ କରୁଛି। ଫିଟିକିରିରେ ବହୁତ ଔଷଧୀୟ ଗୁଣ ଅଛି। ତାପରେ ପାଣିକୁ ସଫା କରିବାରେ ସାହାଯ୍ୟ କରେ ଫିଟିକିରି। ତ ଅଳ୍ପ ଟିକେ ଗୁଣ୍ଡ କରିକି ଦେଇଦେବି। ଆଉ ତାପରେ ଯେଉଁ ଆଳୁ କାଟିଛି ପତଳା ପତଳା କରିକି, ସେ ଆଳୁକୁ ବୁଡ଼େଇକି ରାତି ଯାକ ପୁରା ରଖିବି ଆଉ ସକାଳେ ଚିପ୍ସ ବନେଇବି। ଏଇ ଭିତରେ ମୋର ରୋଷେଇ ବି ସରିଗଲାଣି, ଡାଲି ହେଇଗଲାଣି, ଆଉ ଭାତ କୋବି ଭଜା ତ ହେଇଥିଲା, ଡାଲିରେ ଆଳୁ ସିଝେଇ ଦେଇଛି, ଆଉ କିଛି କରିବିନି। ତ ପୁଣି କାଲି ଭିଡ଼ିଓକୁ ବି ଆପଣମାନେ ଅପେକ୍ଷା କରିବେ ବୋଲି ଆଶା ରଖୁଛି। କାଲି ସକାଳୁ ମୁଁ ଭିଡ଼ିଓ କରିବି, କାହିଁକିନା ଆଳୁ ଚିପ୍ସ ବନେଇବାର ଅଛି ଆଉ ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ପାଣି ଟିକେ କମ୍ ପଡ଼ିଗଲା, ତ ଅଧିକ ପାଣି ଦେବି, ଯେମିତି ଆଳୁଟା ଭଲ ଭାବରେ ବୁଡ଼ିକି ରହିବ। ତ ଭାବୁଛି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି, ଆଉ କାହିଁକିନା ଆଉ କିଛି କାମ ନାହିଁ, ବାସ୍ ଖାଇବୁ ପିଇବୁ। ତ ରୋଷେଇବାସ ତ ସରିଯାଇଛି, ତ ଠିକ୍ ଅଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ କହିଲି, କାଲି ସକାଳ ଭିଡ଼ିଓରେ ପୁଣି ଥରେ ମୁଁ ଆପଣମାନଙ୍କ ସହିତ କଥା ହେବି। ରହୁଛି, ନମସ୍କାର।